କୋରାପୁଟ ସମ୍ବାଇରେ ଆନ୍ଧ୍ର ଓଡ଼ିଶା ସୀମା ବିବାଦ। ସୀମା ବିବାଦ ପ୍ରସଙ୍ଗରେ ଆଜି ଉଭୟ ରାଜ୍ୟର ପ୍ରଶାସନିକ ଅଧିକାରୀଙ୍କର ସମ୍ବାଇର ସୁନାବେଡ଼ାରେ ବୈଠକ ବସିବ। 1963 ସେଟଲମେଣ୍ଟ ମ୍ୟାପ୍ ଅନୁଯାୟୀ ସୀମାରେ 6ଟି ପଥର ଚିହ୍ନଟ କରାଯାଇଛି। ଏପଟେ ଆନ୍ଧ୍ରପ୍ରଦେଶ ମଧ୍ୟ ଫରେଷ୍ଟ ମ୍ୟାପ୍ ଅନୁଯାୟୀ ସୀମା ଚିହ୍ନଟ କରିଛି। କିଛି ଦିନ ଧରି ସମ୍ବାଇରେ ଆନ୍ଧ୍ରର ଅନୁପ୍ରବେଶ ନେଇ ଉତ୍ତେଜନା ଲାଗି ରହିଥିଲା। ଗତ 3 ତାରିଖରେ ବିଶାଖାପାଟଣା ଏବଂ କୋରାପୁଟ ପ୍ରଶାସନ ଏକାଠି ବସି ମିଳିତ ସର୍ଭେ ମାଧ୍ୟମରେ ସୀମା ବିବାଦ ସମାଧାନ ପାଇଁ ରାଜି ହୋଇଥିଲେ। ତେବେ ବିବାଦର ସମାଧାନ ଆଗରୁ ଓଡ଼ିଶା ସୀମା ଭିତରେ ଆନ୍ଧ୍ର ରାସ୍ତା ନିର୍ମାଣ କରିଥିଲା। ଏସବୁ ଭିତରେ ଆଜି ବୈଠକର ବେଶ ଗୁରୁତ୍ୱ ରହିଛି। ପଦ୍ମନାଭ ହୋତା ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଏବଂ ପଦ୍ମନାଭ, ଇଏ ଲଗାତାର ଧରିକି ଯେଉଁଭଳି ଭାବରେ ରହିଥିଲା ଖବର ଏବଂ ଇଏ ମଧ୍ୟ ଲାଷ୍ଟ ଯେଉଁ କଥା ଆସୁଥିଲା ଯେ ଅତି ବିଭିନ୍ନ ସମୟରେ ଯେଉଁ ପ୍ରକାର ବିଭିନ୍ନ ପର୍ଯ୍ୟାୟରେ କଥାବାର୍ତ୍ତା ହେଇସାରିଲା ପରେ ମଧ୍ୟ ଯେଉଁଭଳି ଭାବରେ ଆନ୍ଧ୍ରର ସରକାର ବା ବିଶାଖାପଟ୍ଟନମ ସେ ଯେଉଁ ଜିଲ୍ଲା ଯେଉଁ ଥିଲା ତାଙ୍କର ସୁନାବେଡ଼ା ଭିତରକୁ ଆସିକି ଯେଉଁଭଳି ରାସ୍ତା ତିଆରି କରୁଥିଲେ, ତାପରେ ମଧ୍ୟ ଅଧିକାରିକ ସ୍ତରରେ କଥାବାର୍ତ୍ତା ଚାଲିଥିଲା ଏବଂ ଇଏ ଗୋଟେ ଭଲ କଥା ଯେ ଉତ୍ତେଜନା ଥମିଛି ଏବଂ କଥାବାର୍ତ୍ତା ଆଗକୁ ବଢୁଛି। କ'ଣ ଅଧିକ ସୂଚନା ଏକୁ ନେଇକି?
ସୀମା ବିବାଦ ବିଷୟରେ ଯେପରି ଭାବରେ ଦୁଇ ପକ୍ଷ ପକ୍ଷରୁ ଯେପରି ଭାବରେ ଆଲୋଚନା ଚାଲିଛି ଏବଂ ଯୋଉ ଅନେକ ବାଦ ବିବାଦ ପରେ ମଧ୍ୟ ଯେହେତୁ ସମସ୍ତେ ଗୋଟେ ଟେବୁଲରେ ପୁଣି ଥରେ ଆଜି ବସିଛନ୍ତି, ଏକାଠି ହେଇଛନ୍ତି ଦୁଇ ରାଜ୍ୟର ଯୋଉ ଦୁଇ ବିଶାଖାପାଟଣା ଜିଲ୍ଲା ପ୍ରଶାସନ ଏବଂ କୋରାପୁଟ ଜିଲ୍ଲା ପ୍ରଶାସନ ସୀମା ବିବାଦ ସମାଧାନ କରିବା ପାଇଁ ନିଶ୍ଚିତ ଭାବରେ ଏହା ସ୍ୱାଗତ ଯୋଗ୍ୟ ଏବଂ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଆକୁ ନେଇକରି ଅନେକ ଆଶା ମଧ୍ୟ ସମ୍ଭାବନା ଦେଖାଦେଇଛି ଆଉ ସାଧାରଣ ଲୋକ ମଧ୍ୟ ସ୍ୱାଗତ କରିଛନ୍ତି। କାହିଁକି ନା ଏଇ 2 ମାସରୁ ଅଧିକ ସମୟ ଯେପରି ଭାବରେ ସୀମା ବିବାଦ ଦେଖାଦେଇଛି, ତେଣୁ ଉଭୟ ସୀମାର ଯୋଉ 5ଟି ଗାଁର ଲୋକମାନଙ୍କ ମଧ୍ୟରେ ଯୋଉ ଉତ୍ତେଜନା ମଧ୍ୟ ଦେଖାଦେଇଥିଲା, କୋଉଠି ନା କୋଉଠି ଉତ୍ତେଜନା କମିବ ଏବଂ ସୀମା ବିବାଦର ଆଜି ଆପାତତଃ ଗୋଟେ ସମାଧାନର ବାଟ ବାହାରି ପାରିବ ବୋଲିକି ଆମେ କହିପାରିବା। ଏବଂ ଏ ସମ୍ପର୍କରେ ଆମେ ଲଗାତାର ଭାବରେ ଖବର ମଧ୍ୟ ଦେଖେଇକି ଆସୁଛେ, ଯାହାର ଗୋଟେ ସକାରାତ୍ମକ ପ୍ରଭାବ ମଧ୍ୟ ପଡିଛି ରାଜ୍ୟ ସରକାରଙ୍କ ଉପରେ ଏବଂ ଜିଲ୍ଲା ପ୍ରଶାସନ ଉପରେ। 10:30ଟାରୁ ଏଇ ଯୋଉ ବୈଠକ ଯୋଉ ଥିଲା, ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ଉଭୟ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ସେଠାରେ ପହଞ୍ଚିଛନ୍ତି। ଆନ୍ଧ୍ର ତରଫରୁ ସେମାନଙ୍କର PITDA ପହଞ୍ଚିବା ବେଳେ କୋରାପୁଟ ଜିଲ୍ଲାପାଳ ଆଜି ମଧ୍ୟ ସେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଆଲୋଚନା ଜାରି ରହିଛି। କିନ୍ତୁ ଆପଣ ଯେପରି ଭାବରେ କହୁଥିଲେ ଯେ ଡିସେମ୍ବର 3 ତାରିଖ ଦିନ ମିଳିତ ବୈଠକ ହେଇଥିଲା ଏବଂ ଜଏଣ୍ଟ ଡିକ୍ଲାରେସନ ବା ମିଳିତ ଘୋଷଣାନାମା ମଧ୍ୟ ଜାରି କରାଯାଇଥିଲା ଯେ ସୀମା ନିର୍ଦ୍ଧାରଣ ହେବା ପର୍ଯ୍ୟନ୍ତ ଉଭୟ ପକ୍ଷର ଲୋକମାନେ ଶାନ୍ତି ବଜାୟ ରଖିବେ ଏବଂ ଚିତାବାସ ବଜାୟ ରଖିବେ। କିନ୍ତୁ 4 ଦିନ ତଳେ ଯେପରି ଭାବରେ ଆପଣ ମଧ୍ୟ କହୁଥିଲେ ଯେ ଆନ୍ଧ୍ର ଓଡ଼ିଶା ସୀମା ଭିତରକୁ ପଶିକି ଯେହେତୁ ରାସ୍ତା ଯେହେତୁ ନିର୍ମାଣ କରିଥିଲା ପିଚୁ ରାସ୍ତା, ତେଣୁ କୋଉଠି ନା କୋଉଠି ଜଏଣ୍ଟ ଡିକ୍ଲାରେସନ ବା ମିଳିତ ଘୋଷଣାନାମାକୁ ଭାୟୋଲେସନ ହୋଇଥିଲା ବୋଲି ସ୍ଥାନୀୟ ଲୋକମାନେ ଅଭିଯୋଗ କରିଥିଲେ। ତଥାପି କୋରାପୁଟ ଜିଲ୍ଲା ପ୍ରଶାସନ ଆଶା ହରାଇ ନଥିଲା ଏବଂ ପଡୋଶୀ ବିଶାଖାପାଟଣା ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିଥିଲା। ଫଳରେ ଆଜି ପୁଣି ଥରେ ଏକାଠି ହେଇଛନ୍ତି ଉଭୟ ଜିଲ୍ଲା ପ୍ରଶାସନ ଅଧିକାରୀମାନେ। କାରଣ 1963 ମସିହାର ସେଟଲମେଣ୍ଟ ମ୍ୟାପ୍ ଅନୁସାରେ ଓଡ଼ିଶା ସୀମାରେ ଯୋଉ 6ଟି ପଥର ଥିଲା ତାକୁ କୋରାପୁଟ ଜିଲ୍ଲା ପ୍ରଶାସନ ଚିହ୍ନଟ କରିଛି। ଅନ୍ୟପଟେ ଯଦି ଦେଖିବା ଫରେଷ୍ଟ ମ୍ୟାପ୍ ଅନୁସାରେ ଆନ୍ଧ୍ର ଅଧିକାରୀମାନେ ମଧ୍ୟ ସେମାନଙ୍କର ମଧ୍ୟ ସୀମାକୁ ଚିହ୍ନଟ କରିଛନ୍ତି। ତେଣୁ ଆନ୍ଧ୍ରର ଯୋଉ ଫରେଷ୍ଟ ମ୍ୟାପ୍ କୋଉ ଅଞ୍ଚଳରେ ସରୁଛି ଏବଂ ଓଡ଼ିଶାର ଯୋଉ ରହିଛି ରାଜସ୍ୱ ମ୍ୟାପ୍ ଆଧାରରେ ଆମ ସୀମା କୋଉଠୁ ଆରମ୍ଭ ହଉଛି, ଏସବୁକୁ ଆଜି ଜଏଣ୍ଟ ଭେରିଫିକେସନ କରାଯିବ। ତେଣୁ ବରିଷ୍ଠ ଅଧିକାରୀମାନେ ଉଭୟ ଜିଲ୍ଲା ପ୍ରଶାସନ ଏକାଠି ହେଇଛନ୍ତି, ବର୍ତ୍ତମାନ ଆଲୋଚନା ମଧ୍ୟ ଚାଲିଛି। ତେଣୁ ଆଶା କରାଯାଉଛି ଆଜି ନିଶ୍ଚିତ ଭାବରେ ଗୋଟେ ନିଷ୍କର୍ଷ ଏବଂ ନିର୍ଯାସ ବାହାରି ପାରିବ। କିନ୍ତୁ ଏସବୁ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯୋଉ ସୀମାକୁ ବର୍ତ୍ତମାନ ଚିହ୍ନଟ କରାଯିବ ତାକୁ ଉଭୟ ପକ୍ଷର ଯୋଉ ସାଧାରଣ ଲୋକ ରହିଛନ୍ତି ତାକୁ ମାନିବେ କି ନାହିଁ। କାହିଁକିନା ଆମେ ମଧ୍ୟ ସେମାନଙ୍କର ଆଗରୁ ମଧ୍ୟ ସେମାନଙ୍କର ପ୍ରତିକ୍ରିୟା ନେଇଥିଲୁ, ଘଟଣାସ୍ଥଳରେ ମଧ୍ୟ ଗ୍ରାଉଣ୍ଡରେ ପହଞ୍ଚିଲୁ। ସେମାନଙ୍କର କହିବା କଥା ହଉଛି ଯେ ଉଭୟ ଯୋଉ ଜିଲ୍ଲାର ଯୋଉ ପ୍ରଶାସନ ମାନେ ଯୋଉ ଜଏଣ୍ଟ ସର୍ଭେ ମାଧ୍ୟମରେ ଯୋଉ ନିଷ୍ପତ୍ତି ନେବେ ତାକୁ ସେମାନେ ସ୍ୱାଗତ କରିବେ, କିନ୍ତୁ ବର୍ଷ ବର୍ଷ ହେବ ଯୋଉ ସୀମାକୁ ସେମାନେ ମାନିକି ଆସୁଛନ୍ତି, ସେମାନଙ୍କର ଜମିରେ ଯୋଉ ଚାଷ କରୁଛନ୍ତି ତାହା ଯେପରି ଭାବରେ ପ୍ରଭାବିତ ନ ହବ ଏ ଦିଗରେ ମଧ୍ୟ ଜିଲ୍ଲା ପ୍ରଶାସନ ନିହାତି ଭାବରେ ଦୃଷ୍ଟି ଦେବା
ଇଏ ଏଜେଣ୍ଡା ଯୋଉ ନାଇଁ ପଦ୍ମନାଭ, ଗୋଟେ ବହୁତ ସମ୍ବେଦନଶୀଳ ପ୍ରସଙ୍ଗ ଆପଣ ଉଠେଇଲେ, କାରଣ ଇଏ ଯୋଉ ଦୁଇ ବିଶାଖାପଟ୍ଟନମ ହଉ ବା କୋରାପୁଟ ଜିଲ୍ଲା ପ୍ରଶାସନ ଇଏ ଭିତରେ ଯୋଉ ଲଗାତାର ଧରିକି କଥାବାର୍ତ୍ତା ହଉଛି, ସ୍ଥାନୀୟ ଲୋକଙ୍କୁ ଛାଡ଼ିକି କୌଣସି ସମାଧାନର ସୂତ୍ର ବାହାରି ନପାରେ। ତେଣୁ ସେମାନଙ୍କୁ ମଧ୍ୟ ଗୋଟିଏ ନିଶ୍ଚିତ ଭାବରେ ଅଙ୍ଗ ଭାବରେ ରଖାଯିବା କଥା। ଏବଂ ଆପଣ ଯେମିତି କହୁଛନ୍ତି ଜୀବନ ଜୀବିକାର ଯେତେବେଳେ ପ୍ରଶ୍ନ ଆସିବ ଗୋଟେ ସାଧାରଣ ଲୋକ ଆଗରେ, ସେ ଅସନ୍ତୁଷ୍ଟ ହେବ ହିଁ ହେବ ଯଦି ତାର ସ୍ୱାର୍ଥରେ ବାଧା ପଡ଼େ। ତେଣୁ କିଭଳି ଭାବରେ ଏକୁ ମଧ୍ୟ ଆଗରେ ରଖିକି ଦୃଷ୍ଟିରେ ରଖିକି ସମସ୍ୟାର ସମାଧାନ କରାଯିବ, ଏଜେଣ୍ଡା ଭିତରେ ଇଏ ମଧ୍ୟ ରହିଛି କି, ସୂଚନା ଅଛି କିଛି ସେ ସମ୍ପର୍କରେ?
ନିହାତି ଭାବେ ଆଜିର ଯୋଉ ବୈଠକ ହଉଛି ସେଠି ସ୍ଥାନୀୟ ଲୋକମାନେ ମଧ୍ୟ ଏକାଠି ମଧ୍ୟ ହେଇଛନ୍ତି, ଆଉ ସେମାନଙ୍କ ସ୍ଥାନୀୟ ଲୋକଙ୍କର ବିଶ୍ୱାସ ଭାଜନ ନ ହୋଇକରି ଏ ବିବାଦର ସମାଧାନ କେବେ ବି କରାଯାଇ ପାରିବନି। କାହିଁକିନା ଯୋଉ ବୈଠକ ହଉଛି କଣ ପାଇଁ ହଉଛି, ବୈଠକ ଏଥିପାଇଁ କରାଯାଉଛି ଯେହେତୁ ସ୍ଥାନୀୟ ଯୋଉ ରହିଛନ୍ତି ସୀମାର ଯୋଉ ରହିଛନ୍ତି 5ଟି ଗାଁର ଲୋକମାନେ ଯେପରି ଭାବରେ ପ୍ରଭାବିତ ହଉଛନ୍ତି, ଏପରିକି ବିବାଦ ପରେ ଯେହେତୁ କଥା ମଧ୍ୟ ହାତାହାତି ପର୍ଯ୍ୟନ୍ତ ଯାଇଥିଲା, ଗଣ୍ଡଗୋଳ ପର୍ଯ୍ୟନ୍ତ ମଧ୍ୟ ଯାଇଥିଲା, ତେଣୁ ଲୋକଙ୍କ ମାନଙ୍କୁ ମଧ୍ୟ ବିଶ୍ୱାସ ସେମାନଙ୍କୁ ନିଆଯାଉଛି ଏବଂ ସେମାନଙ୍କର ସହମତି ଆଧାରରେ ହିଁ।
କିପରି ବିବାଦର ସମାଧାନ ହେଇପାରିବ ସେଥିପାଇଁ ଉଭୟ ଜିଲ୍ଲା ପ୍ରଶାସନ ସେମାନେ ଆବଶ୍ୟକ ପଦକ୍ଷେପ ନେଉଛନ୍ତି। ଡିସେମ୍ବର 3 ତାରିଖ ଦିନ ମଧ୍ୟ ଯେତେବେଳେ ଏହି ଆଲୋଚନା ହେଇଥିଲା, ସେତେବେଳେ ଉଭୟ ଯୋଉ ରହିଛନ୍ତି ଜିଲ୍ଲା ପ୍ରଶାସନ ଉଭୟ ସୀମାର ଲୋକମାନଙ୍କୁ ଆଶ୍ୱାସନା ଦେଇଥିଲେ ଯେ ଏହି ବିବାଦର ସମାଧାନ ନିଶ୍ଚିତ ଭାବରେ ହବ ଏବଂ ସେତିକି ପର୍ଯ୍ୟନ୍ତ ସେମାନେ ଶାନ୍ତି ବଜାୟ ରଖନ୍ତୁ ବୋଲି ମଧ୍ୟ କହିଥିଲେ। ଏବଂ ସେଇ ଆଧାରରେ ଆମେ ଦେଖୁଛେ ଡିସେମ୍ବର 3 ତାରିଖ ପରେ ଉଭୟ ସୀମାର ଲୋକଙ୍କ ଭିତରେ କୌଣସି ପ୍ରକାର ଗଣ୍ଡଗୋଳ, ମତଭେଦ ବା ବିବାଦ ଦେଖାଦେଇନି। ଯଦିଓ ଆନ୍ଧ୍ରର ଲୋକମାନେ ବା ଆନ୍ଧ୍ରର ଯେଉଁମାନେ ରହିଛନ୍ତି ଠିକାଦାର, ସେମାନେ ରାସ୍ତା ନିର୍ମାଣ କରିଥିଲେ, ତଥାପି ଉତ୍ତେଜନା ଦେଖାଦେଇନଥିଲା। ତେଣୁ ଆମେ ଆଶା ନିଶ୍ଚିତ ଭାବରେ କରିବା ଆଉ ଗୋଟେ ଶାନ୍ତିପୂର୍ଣ୍ଣ ଆପୋଷ ଆଲୋଚନା ମାଧ୍ୟମରେ କିପରି ଭାବେ ବିବାଦର ଯୋଉ ରହିଛି ସୀମା ବିବାଦର ସମାଧାନ ହେଇପାରିବ ସ୍ଥାନୀୟ ଲୋକଙ୍କୁ କନଫିଡେନ୍ସକୁ ନେଇକି, ଏଇ ଆଶା କରାଯାଉଛି। ଏବଂ ନିଶ୍ଚିତ ଆମେ କହିପାରିବା ଏଇ ବିବାଦର ଯଦି ସମାଧାନ ହେଇପାରୁଛି, ନିଶ୍ଚିତ ଭାବରେ ସାରା ରାଜ୍ୟ ପାଇଁ ଏବଂ ନ୍ୟୁଜ୍ 7 ପାଇଁ ମଧ୍ୟ ଗୋଟେ ବଡ ସଫଳତା କହିପାରିବା। କାହିଁକିନା ଲଗାତାର ଭାବେ କିପରି ସ୍ଥାନୀୟ ଲୋକମାନେ ପ୍ରଭାବିତ ହେଉଛନ୍ତି, ସେମାନଙ୍କର ଜୀବନ ଜୀବିକା କେମିତି ପ୍ରଭାବିତ ହେଉଛି, ଏ ନେଇକି ଆମେ ଖବର ପ୍ରସାରଣ କରିବା ପରେ ଜିଲ୍ଲାପାଳ, କୋରାପୁଟ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ
ପଦ୍ମନାଭ, କାରଣ ଇଏ ଗୋଟେ ଯଦି ସମ୍ବାଇ ସ୍ଥିତ ଇଏ ଯୋଉ ସୁନାବେଡ଼ା ଯୋଉ ପାଖରେ ଯୋଉଟା ହଉଛି, ଇଏ ଗୋଟିଏ ନୁହେଁ, କାରଣ ଇଏ ଯୋଉଟା ଆଶା ବଢିବ, ବିଶ୍ୱାସ ବଢିବ ଯେ ସବୁଠୁ ଲକ୍ଷ୍ମଣଗଡ଼ାଠୁ ନେଇକି ଆପଣଙ୍କର ଯୋଉ ପ୍ରକାର କୋଟିଆ ପର୍ଯ୍ୟନ୍ତ ଆହୁରି ଅନେକ ଆଗକୁ ଆଗକୁ ଆସୁଛି ଏବଂ କେବଳ ଆନ୍ଧ୍ର ସହିତ ନୁହେଁ, ଛତିଶଗଡ଼ ସହିତ କୁହନ୍ତୁ, ମଧ୍ୟପ୍ରଦେଶ ସହିତ କୁହନ୍ତୁ, ଯେଉଁଭଳି ସୀମା ବିବାଦ କିଛି କିଛି ଅଛି, ଆମେ ଆଶା କରିବା ଏଭଳି ଭାବରେ ଦୁଇ ପକ୍ଷର ଟେବୁଲକୁ ଆସିକି ସ୍ଥାନୀୟ ଲୋକଙ୍କୁ ନେଇ ଏମିତି କିଛି ପ୍ରକୃତରେ ସମସ୍ୟାର ସମାଧାନ ହଉ ଶାନ୍ତିପୂର୍ଣ୍ଣ ଢଙ୍ଗରେ। ପଦ୍ମନାଭ, ବହୁତ ବହୁତ ଧନ୍ୟବାଦ ଦେବି। ପଦ୍ମନାଭ ଆମ ସହିତ ଯୋଡ଼ି ହେଇଥିଲେ ଏବଂ ଇଏ ଗୋଟେ ବଡ଼ କଥା, ଆଜି ଗୋଟେ ସକାରାତ୍ମକ ବାର୍ତ୍ତା ଯାଉଛି। ସୁନାବେଡ଼ାରେ ଆଜି ପୁଣି ଥରେ ବସୁଛି ବୈଠକ ଏବଂ ଉଭୟ ରାଜ୍ୟର ପ୍ରଶାସନିକ ଅଧିକାରୀମାନେ ବସିବେ, ସ୍ଥାନୀୟ ଲୋକମାନେ ମଧ୍ୟ ଯୋଡ଼ି ହେବେ। 1963 ସେଟଲମେଣ୍ଟ ମ୍ୟାପ୍ ଯେଉଁ ଥିଲା ସେଇ ଅନୁସାରେ 6ଟି ପଥରକୁ ଚିହ୍ନଟ କରାଯାଇଛି ଏବଂ ଆଶା କରାଯାଉଛି ଆଜି ଇଏ ଯେଉଁ ବୈଠକ ବିଭିନ୍ନ ପର୍ଯ୍ୟାୟରେ ବୈଠକ ହେଇ ଆସୁଛି ଏବଂ ଆମେ ଲଗାତାର ଧରିକି ଇଏ ମଧ୍ୟ ଖବର ଆପଣଙ୍କୁ ଦେଖେଇଛୁ। ଲୋକଙ୍କର ଉତ୍ତେଜନା ଟିକେ ଥମିଛି, ଲୋକ ଟିକେ ବୁଝୁଛନ୍ତି ଏବଂ ଆଶା ନିଶ୍ଚିତ ଭାବରେ ଅଛି ଯେ ଆଜିର ବୈଠକରୁ କୌଣସି ପ୍ରକାର ନିଷ୍କର୍ଷ ନିଶ୍ଚିତ ଭାବରେ ବାହାରିବ ଏବଂ ଆଶା ଇଏ ମଧ୍ୟ କରାଯାଉଛି ଯେ ଦୁଇ ପକ୍ଷର ଅଧିକାରୀମାନେ, ଉଚ୍ଚ ଅଧିକାରୀମାନେ ବସୁଛନ୍ତି, ନିଷ୍କର୍ଷ ବାହାରିବାର।